ଜୟ ଜଗନ୍ନାଥ। ହାପି ସିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ମୁଁ ତ ଏବେ ଗାଧା ଗାଧି ସବୁ କରିସାରିଲିଣି। ରିସୁ ଆକ୍ଚୁଆଲି ଏଥର ଖରାଦିନ ଲାଗି ବେଗି ଟ୍ୟୁସନ୍ ହେଇଯାଉଛି, ସେଇଥିଲାଗି ସେ ବେଗି ପଳେଇ ଆସିଲାଣି। ଛୋଟ ଛୁଆ ତ ଘଣ୍ଟାଟେ ଘଣ୍ଟାଟେ ଅତି ବେଶୀରେ ଦେଢ଼ ଘଣ୍ଟା ପାଠ ପଢ଼େଇକି ମାନେ ପଢ଼େଇକି ସେ ଛାଡ଼ି ଦେଉଛନ୍ତି। ସେ ଏବେ ପଳେଇ ଆସିଲାଣି। ବୋଉ ସେପଟେ ରୋଷେଇ କରୁଛନ୍ତି ଚୁଲିରେ। ଆଉ ଆଜି କ'ଣ ଇଞ୍ଜେକ୍ସନ୍ ଖାଇବାର ଅଛି ଆମ ଦୁଇ ଜଣ ଯାଙ୍କର। କ'ଣ ପାଇଁ ସେଟା ମୁଁ ତ ଜାଣିନି, କିନ୍ତୁ କ'ଣ ପାଇଁ ସେଟା ଆକ୍ଚୁଆଲି ସେଟା ଆମେ ଗଲେ ଜାଣିବା। ଆଉ ସକାଳୁ ସକାଳୁ ଭାବିଲି ଆପଣଙ୍କ ସାଙ୍ଗରେ ଗୋଟେ କଥାଟେ ସେୟାର କରିବି। ମୁଁ ଜାଣିନି ସେଇମାନେ ଆକ୍ଚୁଆଲି ଆପଣମାନେ ସେ କଥାଟାକୁ ବିଲିଭ୍ କରିବେ କି ନ କରିବେ, କିନ୍ତୁ ଯେହେତୁ ମୁଁ ଅନୁଭବ କରିଛି ତ ମୁଁ ନିଶ୍ଚିନ୍ତ ସେଟାକୁ କାଲିଠୁ ମାନେ ବହୁତ ଡରିଯାଇଛି, ଆଉ ମାନେ ବିଶ୍ୱାସ ନ କରିକି ବି ମୁଁ ରହିପାରୁନି। ଆକ୍ଚୁଆଲି ସଦାବେଳେ ମୁଁ ଦିନ ଯାକ ଭ୍ଲଗ୍ କରେ, ରାତି ହେଲେ ତା ବାବାଙ୍କ ପାଖକୁ ଯେହେତୁ ମୋତେ ଆସେନି କ'ଣ ପୋଷ୍ଟ କରି ଭିଡ଼ିଓ, ମୁଁ ଯେହେତୁ ଏବେ ଆମେ ମାସେ ଚ୍ୟାନେଲଟାକୁ ଖୋଲିଛୁ, ଆପଣମାନେ ଜାଣିଛନ୍ତି, ମୁଁ ସେଇଟା ଏତେ ବି ମୋର ନଲେଜ୍ ନାହିଁ କି ମୁଁ ୟୁଟ୍ୟୁବ୍ ମାନେ କାଇନ୍ ମାଷ୍ଟର ଏସେ ମୁଁ ଏମିତି ଅପଲୋଡ଼ କରିକି ମାନେ ଇଏ କରିପାରିବିନି। ତ ତା ବାବାଙ୍କ ପାଖକୁ ମୁଁ ହ୍ୱାଟ୍ସଆପ୍ରେ ପାର୍ଟ ପାର୍ଟ କରିକି ଛାଡ଼ିଦିଏ, ତା ବାବା ତାପରେ ପୋଷ୍ଟ କରନ୍ତି। ଆଉ ମୁଁ ଦିନ ଯାକ ଯେଉଁ କାଲି ଯେଉଁ ଭ୍ଲଗ୍ କରିଥିଲି, ମୁଁ ରାତିରେ ତା ବାବାଙ୍କ ପାଖକୁ ଛାଡ଼ୁଥିଲି, ଆମ ବାରିପଟେ ଯାଇକି ଛିଡ଼ା ହେଇକି ଛାଡ଼ୁଥିଲି। ଘରେ ସମସ୍ତେ ଥିଲେ, ଦୁଆରକୁ କେହି ବି ବାହାରି ନଥିଲେ। ତାପରେ ମାନେ ମୁଁ ଛାଡ଼ୁଛି, ଫାଷ୍ଟ ମୋତେ ଟିକେ ମାନେ ଆୱାଜ ଆସିଲା, ଖସ୍ ଖସ୍ ଗୋଟେ ଶବ୍ଦଟେ ଆସିଲା। ମୁଁ ଭାବିଲି କି ହଁ କ'ଣ ଗୋଟେ ହେଇଥିବ, ମୋତେ ସେତେ ପର୍ଯ୍ୟନ୍ତ ବି ଡର ଲାଗୁନଥିଲା। ତାପରେ ଏମିତି ଗୋଟେ ଆୱାଜ ହେଲା, ମାନେ ଯେମିତି ଗୋଟେ ବଡ଼ ବହୁତ ଗୋଟେ ମୋଟା ଗଛଟେ ନା ଦେଖିଥିବେ, ମୁଁ ବାରିପଟେ ଗଲେ ଆମର ସେ ଘର ଆମ ବାରି ପାଖରେ ଜଣଙ୍କ ଘର ଅଛି, ସେ ହେଲେ ଆମ ଅପାଙ୍କ ଘର, ଆମ ବଂଶର ସେ। ଆଉ ତାଙ୍କ ଘର ଛାତ ସତିକା ପୁରା ଭୁଷୁଡ଼ି ଯାଉଛି, ମାନେ ଏତେ ମୋଟା ଗଛଟେ ସତିକା ପୁରା ପଡ଼ିଲା ଯେ ସତିକା ଛାତ ପୁରା ଭୁଷୁଡ଼ି ଯାଉଛି। ସେ ପର୍ଯ୍ୟନ୍ତ ବି ମୁଁ ଡରି ନଥିଲି, ମାନେ ଟିକେ ବି ଏତିକି ଟିକେ ବି ପବନ ହେଇନଥିଲା। ତାପରେ ମୁଁ କହିଲି, ଭାବିଲି କି ଅପାଘର ଫ୍ରଣ୍ଟରେ କିମ୍ବା ଅପାଘର ପାଖାପାଖି ଗଛ ଗୋଟେ ଭାଙ୍ଗିଲା ବୋଲି। ତାପରେ ମୁଁ ଅପାଙ୍କୁ ପୁଣି କଲ୍ କଲି, ଅପାଙ୍କ ଫୋନ୍ ୱେଟିଂ ଆସିଲା। ସେ ଆଉ 15 ମିନିଟ୍ ପରେ କି 20 ମିନିଟ୍ ପରେ ମୋତେ କଲ୍ ବ୍ୟାକ୍ କଲେ। ଅପାଙ୍କୁ ମୁଁ ପଚାରିଲି, ଅପା ଆଉ ଘର ପାଖାପାଖିରେ ଗଛ ଭାଙ୍ଗିଲା କି? ଅପା କହିଲେ ନା ତ ଝିଅ। ସେ ପୁଣି ରାସ୍ତାକୁ ଆସିଲେ, ତାଙ୍କ ଘର ମାନେ ଖୋଲିକି ରାସ୍ତାକୁ ଆସିଲେ। ସେ ଦୁଇ ଜଣ ବସିଥିଲେ, ତାଙ୍କୁ ପଚାରିଲେ, କହିଲେ ଆଉ ଏଇଠି ଗଛ ଫଛ ଭାଙ୍ଗିଲେ? ଆପଣମାନେ ତ ଜାଣିଲେ କାଲି କିଭଳି ଭାବରେ ମାନେ ମୋତେ ସେ ଡର ଲାଗିଥିଲା। ଆଉ ଏପର୍ଯ୍ୟନ୍ତ ବି ମାନେ ରାତିରେ ଲାଟ୍ରିନ୍ ଲାଗୁଥିଲା, କିନ୍ତୁ ଏତେ ଜୋରରେ ଡର ଲାଗିଲା ଯେ ମୁଁ ଆଉ ଯାଇପାରିଲିନି। ତାପରେ ଏବେ ଯାଏଁ ବି ମୋତେ ସେଇଟା ଡର ଲାଗୁଛି। ଦିନ ଯେହେତୁ ମାନେ ସେତେ କ'ଣ ଡର ଲାଗିବ, କିନ୍ତୁ ବାରିପଟେ ଗଲା ବସିକି ମାନେ ସେ କଥାଟା ମନେ ପଡ଼ିଯାଉଛି, ଦେହ ହାତ ସେତିକି ମାନେ ରୁମ ଟାଙ୍କୁରିଲା ଭଳିଆ ଲାଗୁଛି। ଆଉ ଚାଲନ୍ତୁ ଏବେ ଯେହେତୁ ଆମେ ଗୋଟେ ଏବେ ରିସୁର ମୋର ଯିବୁ ଇଞ୍ଜେକ୍ସନ୍ ଖାଇ, ଚାଲନ୍ତୁ, ରିସୁ ବି ଟ୍ୟୁସନ୍ ପଳେଇ ଆସିଲାଣି, ଚାଲନ୍ତୁ ତାକୁ ଏବେ ମୁଁ ଏବେ ଗାଧେଇ ନେବି, ଗାଧା ଗାଧି କରି ତାକୁ ଯାହା ଟିକେ ଖୁଆଖୁଇ କରିକି ତାକୁ ନେବି। ଇଞ୍ଜେକ୍ସନ୍ ଖାଇବୁ ନା, ଖାଲି ପେଟରେ ଗଲେ ସେ ବି ଖାଲି 6ଟା ବିସ୍କିଟ୍ ଖାଇକି ପାଣି ଟିକେ ପିଇକି ଟ୍ୟୁସନ୍ ପଳେଇଥିଲା। ଏବେ ତାକୁ ଗାଧା ଗାଧି କରିକି ତାକୁ ତାର ମୋର ଭାତ ଖାଇଦେବୁ। ତାପରେ ଆମେ ରିସୁର ମୋର ଏଠି ଭାତ ଖାଇଦେଉଛୁ। ଆଉ ସେ କହିଲା ମାମା ମୁଁ ଗାଧେଇ ଏଇ ଖାଇସାରିକି ଯାଇକି ଗାଧେଇବି, ଆଉ ସେଥିଲାଗି ମୁଁ ତା ପାଇଁ ଏଠି ଦହି ଭାତ ଆଣିଛି ହାରି, ଏଠି ଆଳୁ ଚକଟା ଆଉ ଶାଗ ଭଜା, ଆମ୍ବ, ଡାଲି, ବୋଉ ଜହ୍ନି ଆଉ ସେ ଜହ୍ନି ଫନି ଜହ୍ନି ଆଉ ପୋଇ ଡାଙ୍ଗ ହେରିକା ରାଇତା କରୁଛନ୍ତି। ମୋତେ ଏରା ଭଲ ଲାଗେନି, ସେଥିଲାଗି ମୁଁ ଆଣିଲିନି। ଏଠି ରିସୁ ଏବେ ଖାଉଛି, ଖାଇଦେଲୁ, ଖା ଭାତ ଆମ କରିଦେ। ଦହି ଭାତ ତାର ଫେଭରେଟ୍, ସେଥିଲାଗି ତାଙ୍କ ପାଇଁ ଦହି ଭାତ ଆଣିଛି ହାରି। କେମିତି ଲାଗୁଛି? ବଢ଼ିଆ, ହଉ ଖା। ଏବେ ରିସୁର ମୋର ଖା ଖି କରିଦେଲୁ, ତାପରେ ତାକୁ ଗାଧା ଗାଧି ବି କରିଦେଲି। ଆଉ ପୁଣି ଆମର ପାଣି ଆସିଲାଣି, ବୋରିଂ ପାଣି ଯେ ଯାଉଛି ପାଣି ଫାଣି ସବୁ ବାହାରେ ଭର୍ତ୍ତି କରିଦେବୁ ପାଇପ୍ରେ। ଆକ୍ଚୁଆଲି ପାଣିର ଏଇଠି ବହୁତ ଅସୁବିଧା। ଏଇ ପାଇପ୍ଟା ଆକ୍ଚୁଆଲି ଆମର ରୋଡ଼ରୁ କନେକ୍ସନ୍ କରାହେଇକି ଅଣା ହେଇଛି ବାରିପଟକୁ। ଘର ପାଣି ଏଠୁ ନିଆ ହେଉନି, ଏଠୁ ଖାଲି ଗାଧେଇବା ଲାଗି ବାହାର ପାଇଁ ଏଠୁ ନିଆ ହେଇଯାଉଛି। ଏଇ ପାଣିରେ ଆମେ ଗାଧା ଗାଧି ଇଏ ସେ ସବୁ କରୁଛୁ, ନ ଆସିଲେ ପୁଣି ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ମୁଁ ଯେଉଁ କହୁଥିଲି, ଯେଉଁ କାଲି ରାତିରେ ମୁଁ ଯେଉଁ ଡରିଲି, ଆକ୍ଚୁଆଲି ଏଇ ଘରଟା ଦେଖନ୍ତୁ, ଏଇ ମାନେ ଏଇଠି ମୁଁ ଛିଡ଼ା ହେଇଥିଲି, ମୋତେ ଲାଗିଲା କି ଏଇ ଘର ଉପରେ ସତିଆ ଗୋଟେ ମୋଟା ଗଛଟେ ଭାଙ୍ଗିକି ପୁରା ପଡ଼ିଲା, ପୁରା ଡରି। ବାଥରୁମ୍ରେ।
ପାଣି ଭର୍ତ୍ତି କରୁଛି। ଏବେ ଜଷ୍ଟ କରେଣ୍ଟ ଆସିଲା ତ ପାଣି ଆସିଲା, ସେଥିଲାଗି ମୁଁ ପାଣି ଭର୍ତ୍ତି କରିଦେଉଛି ଏଠି। ଏଇଟା ସବୁ ଭର୍ତ୍ତି ହେଇସାରିଲାଣି ଟାଙ୍କି ଫାଙ୍କି, ଆଉ ଦୁଇଟା ତିନିଟା ଭର୍ତ୍ତି କରିଦେଇକି ଯିବି ହାରି। ଆଉ ଏବେ ପାଣି ଫାଣି ଭର୍ତ୍ତି କରିକି ପଳେଇ ଆସିଲି। ଆଉ ଦେଖ ରିସୁ ଏବେ କ'ଣ କରୁଛି। ତା ଝିଅ ଇଏ, ତା ଝିଅ ଦେଖି ଦେଖିଦେବା ଟିକେ। ଏଠି ଦେଖନ୍ତୁ, ତା ଝିଅ। ଏଇଟା ଆକ୍ଚୁଆଲି ମୋ ନନା ଆଣି ଦେଇଥିଲା ତା ପାଇଁ। ସେ ଯେତେବେଳେ ଛୋଟଟେ ହେଇଥିଲା, ନନା ତା ପାଇଁ ଆଣି ଦେଇଥିଲା। ସେଇଟା ମଝିରେ ମଝିରେ ବେଳେବେଳେ ଖେଳେ। ଏଠି ତାର ଚୁଟି ଦେଖ, ଟିନ୍ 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 ଟିନ୍। ନେଲ୍ ପଲିସ୍ ତାକୁ ଆକ୍ଚୁଆଲି ସେ ଲଗେଇ ଦେଉଛି ତା ପାଇଁ। ଆହୁରି ଦେଖ, ଏଇଠି ପାଉଡ଼ର ଆଣିଛି, କ୍ରିମ୍ ଆଣିଛି ତା ପାଇଁ ଲଗେଇବ ବୋଲି। ତା ପାଇଁ ଲିପଷ୍ଟିକ୍ ଆଣିଛି, ଆଉ ଟିକିଲି ଆଣିଛି, କାଜଲ ଆଣିଛି, ତା ମୁଣ୍ଡ ପାଇଁ ବ୍ୟାଣ୍ଡ ଆଣିଛି, ଆଉ ଝୁମକା ଆଣିଛି ତା ଚୁଟିରେ ଲଗେଇବ, ନହେଲେ ତା ଡ୍ରେସ୍ରେ ଲଗେଇବା ପାଇଁ। ଦେଖ, ଝୁମକା ଆଣିଛି। ସେ ସବୁ ଏମିତି କରିବ ନିଜେ, ମାନେ ଡ୍ରେସିଂ ପୁରା ଖୋଲାଖୋଲି କରିକି ନିଜେ ସବୁ ଯାହା ଯାହା ଦରକାର ସବୁ ଆଣୁଛି ଭାରି ତା ପାଇଁ। ତାକୁ ମାନେ ସଜବାଜ ସବୁ ସିଏ କରିବ। ଦେଖନ୍ତୁ, ତା ମୁହଁରେ ବି ବର୍ତ୍ତମାନ କ୍ରିମ୍ ଲଗାଉଛି। ଦେଖନ୍ତୁ କେମିତି ସେ କ୍ରିମ୍ ଲଗେଇଛି, ଟିକେ ଦେଖନ୍ତୁ। ଏଇଠି ମୁଣ୍ଡରେ ଏଇଠି ସେ ତାକୁ ବ୍ୟାଣ୍ଡ ମାରି ସାରିଲାଣି। ଦେଖନ୍ତୁ, ତା ମ୍ୟାଚିଂ ମ୍ୟାଚିଂ, ମାନେ ତା ଡ୍ରେସ୍ ମ୍ୟାଚିଂର ସେ ବ୍ୟାଣ୍ଡ ପିନ୍ଧିଛି। ଦେଖନ୍ତୁ, ଝିଅ କୁଆଡ଼େ ଯିବ କି?
ଟିକେ ବୁଲିକି ଆସିବ।
ହଁ, ଟିକେ ବୁଲିକି ଆସିବ। କୋଉଠୁ? ଦେଖ, ତା ଝିଅ ଟିକେ ବୁଲିକି ଆସିବ ତ, ସେଇଥିଲାଗି ସେ ତାକୁ ପୁରା ମେକଅପ୍ ଫେକଅପ୍ କରୁଛି। ଆଉ ଦେଖନ୍ତୁ, ପାଉଡ଼ର ଲଗା ବର୍ତ୍ତମାନ ଷ୍ଟାର୍ଟ ହେଲା। ଆଗୁଆ ଲିପଷ୍ଟିକ୍ ଫିପଷ୍ଟିକ୍ କଳା ଫଳା ସବୁ ସେ ଲଗେଇ ସାରିଲାଣି, ଆଉ ନେଲ୍ ପଲିସ୍ ହେରିକା ସବୁ ଲଗା ଲଗି ତାକୁ କରିସାରିଲାଣି। ଦେଖ, ପାଠ ପାଠ ପଢ଼ିଲା ଆସିକି ନାଇଁ, କିନ୍ତୁ ଏଇ ଧନ୍ଦା କଲା ଆସିକି ପୁରା ଫାଷ୍ଟ ସେ। ଦେଖନ୍ତୁ, ଆଖିରେ କାଜଲ ବର୍ତ୍ତମାନ ଲଗା ଚାଲିଲା। ଏବେ ତ ଦେଖିଲେ ଆପଣମାନେ ରିସୁ ଝିଅ ତା ଝିଅକୁ କେମିତି ସଜବାଜ କଲା। ଯଦି ଆପଣମାନଙ୍କୁ ରିସୁ ଏମିତି ସଜବାଜ କରିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ରିସୁ ତା କଣ୍ଢେଇକୁ କେମିତି ସଜବାଜ କରିଛି। ଆଉ ଦେଖନ୍ତୁ, ଟିକିଲି ଲଗେଇ ଦେଇଛି ଆଉ ଲିପଷ୍ଟିକ୍ ଲଗେଇ ଦେଇଛି ଟିକେ। ଆଉ ଦେଖ, ହାତରେ କେମିତି ନେଲ୍ ପଲିସ୍ ଲଗେଇଛି। ଝୁମକାଟା ଦେଖ କେଉଁଠି ଓହଳେଇଛି ବେକରେ। ମୁଣ୍ଡରେ ଦେଖ, ମ୍ୟାଚିଂ କରିକି ବ୍ୟାଣ୍ଡ ପିନ୍ଧେଇ ଦେଇଛି ତାକୁ, ଏଇଠି ଜଣା ପଡ଼ୁଥିବ। ଦେଖ, ଦେଖନ୍ତୁ ସେ କ'ଣ କରୁଛି। ମାନେ ଝିଅକୁ, ତା ଝିଅକୁ ସଜବାଜ କରି ସାରିଲା, ଆମ୍ବୁଲାନ୍ସ ଗାଡ଼ି ଧରିକି ଏବେ ଖେଳ। ରିସୁ, ସେ ନୋଜ୍ ମାସ୍କଟା କ'ଣ ପାଇଁ ଇଏ କରୁଛୁ, ଆଡ଼େଇକି ଖରାପ କରୁଛୁ? ଥୋଇଦେ ଡ୍ରରେ। ଗାଡ଼ିରେ ନୋଜ୍ ମାସ୍କ ପିନ୍ଧଉଛୁ। ଦେଖନ୍ତୁ ସେ କ'ଣ ଏତେ ଦୁଷ୍ଟ ହେଉଛି ଘରେ ରହିଲେ। କ'ଣ ହେଲା? ସେଟା ମଝି ଡ୍ରେସିଂରେ ଅଛି, ମଝି ଡ୍ରେସିଂରେ। ବନ୍ଦ କର ସେଟା, ବନ୍ଦ କରିବ କିଏ? ଭଲରେ ବନ୍ଦ କର। ହୁଁ, ସେଠି ତଳେ ଖେଳେ, ଖଟରେ ଆସିକି ଅଳିଆ କରନା, ତଳେ ବସିକି ଖେଳେ। ନହେଲେ ସୋଫାରେ ଯାହାରି ଖେଳିବୁ, ସୋଫାକୁ ନହେଲେ ଯାହାରି ଖେଳିବୁ। ସେଠି ଖେଳିବୁ? ହଉ, ଖେଳ। ଏବେ ଦେଖନ୍ତୁ, ଖରାଦିନ ଲାଗି ରିସୁକୁ ମୁଁ ଏବେ ଟିକେ ତରଭୁଜ ଦେଇ ଦେଇଛି କାଟିକି। ତ ଆକ୍ଚୁଆଲି ସେ ଖାଇବାକୁ ମଙ୍ଗୁନଥିଲା। ମୁଁ କହିଲି ତରଭୁଜକୁ ପିସ୍ ପିସ୍ କରିକି କାଟିଦେବି, ତାପରେ କାଠିରେ ଦେଖିବୁ କେମିତି କରିକି ଖାଇବୁ। ତାକୁ ଗୋଟେ ନୂଆ ଇଏ ଲାଗିଲା, ସେ ଲାଗିଲା, ହଉ ମାମା ଦେ। ଏଠି ତାକୁ ଦେଇଛି ଯେ ସେ ବସିକି ଏଠି ଖାଉଛି। ଆଉ ରିସୁ, ତୋତେ କେମିତି ଲାଗୁଛି?
କିନ୍ତୁ ବୋଉ ଏବେ ତଳେ ଶୋଇଛନ୍ତି, ବୋଉର ରିସୁର ବୋଉ ତାକୁ ଗପ କହୁଛନ୍ତି। ଶୋଇବନି ବୋଲି ହେମିତି ଗୋଟେ ଆଇନ କରୁଛି, ଖାଲି କହୁଛି ବୋଉଙ୍କ ପାଖରେ ଶୋଇବି। ଏଇଠି ଦେଖ, ଗପ ଶୁଣିକି ଶୋଉଛି। ପାଣି ଏଇଠି ବର୍ତ୍ତମାନ ଏତେ ଖରାରେ ପାଣି ଏଠି କରିବାକୁ ଆସିଲେଣି। ମୋତେ କହୁଛନ୍ତି, ଏବେ ଭିଡ଼ିଓ ଛାଡ଼ି ଦେଉଛ ବାରିଆଡ଼େ ଆସିକି, ଆଉ ରାତିରେ ଡରିଗଲ କି? ମୁଁ କହିଲି, ନାଇଁ, ମୁଁ ଡରିନି। ମୁଁ ଆକ୍ଚୁଆଲି ଟିକେ ବାରିଆଡ଼େ ଛିଡ଼ା ହେଇଛି, ତାଙ୍କୁ ସେ ଭାବୁଛନ୍ତି ଭିଡ଼ିଓ ଛାଡ଼ିବାକୁ ଆସିଛି ବୋଲି। ଆଉ କାରଣ ଘର ଭିତରେ ଆମର ନେଟ୍ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍, ସେଥିଲାଗି ସଦାବେଳେ ମୁଁ ବାରିପଟେ ଆସିକି ଭିଡ଼ିଓ ଛାଡ଼େ। ଦେଖନ୍ତୁ କେତେ ଖରା।